ଗୌତମ, ଆରେ ମୁଁ ତ ବାପା, ତଥାପି ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ।
କଣ ତମେ ଏମିତି ସବୁ କହିଯାଉଛ?
ଆରେ ଖାଲି ତ ନେହୁରା ହଉଛି, ଦରକାର ପଡ଼ିଲେ ମୁଁ ତ ଗୋଡ଼ ତଳେ ପଡ଼ିଯିବି।
ନାଇଁ ବାପା, ନାଇଁ। ତମେ ଚାହୁଁଛ ନା ଯେତେ ଶୀଘ୍ର ଏ ଗୌତମଟା ମରିଯାଉ? ମୁଁ ସତ କହୁଛି ବାପା, ମୋ ଜୀବନ ଉପରେ ଟିକେ ବି ଲୋଭ ନାହିଁ। ମୁଁ କେବଳ ବଞ୍ଚିଛି, କେବଳ ବଞ୍ଚିଛି ଗାୟତ୍ରୀ ପାଇଁ।
ଏଇ, ସେ ଗାୟତ୍ରୀ ନାଁଟା ମୁହଁରେ ଧରନା କହୁଛି। ଗାୟତ୍ରୀ କେବଳ ତୋ ସାନ ବୋହୂ। ତୋ ସାନ ଭାଇ ପାଖରୁ ତାକୁ ଛଡ଼େଇ ଆଣିବାକୁ ଚେଷ୍ଟା କଲେ ତୁ ଭୁଲ କରିବୁ, ପାପ କରିବୁ ତୁ, ମହାପାପ।
ଥାଉ ବାପା, ତାଙ୍କୁ ଆଉ ବୁଝେଇବା କିଛି ଦରକାର ନାହିଁ। ମୁଁ ଆଜି ଏଠି ଏମିତି କାମ କରିବି ଯେ ସେ ଆପେ ଆପେ ବୁଝିଯିବେ ମୁଁ କେବଳ ତାଙ୍କ ସାନ ଭାଇଙ୍କର ବୋଲି।
ନାଇଁ, ଏ ଜନ୍ମରେ ତମେ କେବେ ବି ମୋ ସାନ ବୋହୂ ହେଇପାରିବନି। ମୁଁ ତମକୁ ବାହା ହେଇଛି ମାନେ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କଣ କହିଲ? ମୁଁ ତମ ସ୍ତ୍ରୀ? ତମ ନାଁରେ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ତମେ କହୁଛ ନା ମୁଁ ତମ ସ୍ତ୍ରୀ ବୋଲି? ସେଇଥିପାଇଁ ତମେ ଦାବି କରୁଛ ନା ମୁଁ ତମ ସ୍ତ୍ରୀ ବୋଲି? କିନ୍ତୁ ଏସବୁକୁ ଯଦି ମୁଁ ଏଇଠି ତମରି ଆଖି ସାମ୍ନାରେ ଖୋଲିଦିଏ?
ନାଇଁ, ନାଇଁ ଗାୟତ୍ରୀ, ନାଇଁ।
ହଁ ରେ ମା, ଏସବୁ ଖୋଲିଦେଲେ ତୁ କିଛି ବି ପାପ କରିବୁନି।
କେମିତି ପାପ କରିବନି ବାପା? ସ୍ୱାମୀ ମରିଗଲା ପରେ ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗି ମଥାର ସିନ୍ଦୁର ପୋଛି ଦିଏ। ମୁଁ ବଞ୍ଚି ଥାଉ ଥାଉ ସେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦବ କେମିତି? ବିଧବା ହବ କେମିତି?
ହଁ, ମୁଁ ବିଧବା ହେବି, ବିଧବା ହେବି ମୁଁ।
ଏ ଗାୟତ୍ରୀ, ହିନ୍ଦୁ ଘରର ବୋହୂ ତମେ। ସ୍ୱାମୀ ମରିଗଲା ପରେ ସ୍ୱାମୀର ଶବ ଦେଖି ହାତରୁ ଶଙ୍ଖା ଭାଙ୍ଗି ମଥାର ସିନ୍ଦୁର ପୋଛି ଦିଏ। ତା କୋକେଇ ପାଖରେ ସେ ବିଧବା ହୁଏ। ତମର ଯଦି ବିଧବା ପାଇଁ ଏତେ ଇଚ୍ଛା, ତାହେଲେ ମୁଁ ବଞ୍ଚିଛି। ଆସ ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ। ମୁଁ ମରିଗଲା ପରେ ମତେ କୋକେଇରେ ଶୁଏଇ ଦେଇ ତମେ ବିଧବା ହେଇଯିବ। ସେଇଆ କର ତମେ, ତମେ ସେଇଆ କର।
ନା, ମୁଁ ଆଉ କିଛି କରିପାରିବିନି। କେବଳ ତମ କୁତ୍ସିତ କଦାକାର ମନକୁ ବୁଝେଇ ଦେବା ପାଇଁ ମୁଁ ହାତରୁ ଏ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ପାରିବି।
ତମେ ଭୁଲି ଯାଉଛ ଗାୟତ୍ରୀ, ସେ ଶଙ୍ଖା ସିନ୍ଦୁର ତମେ ମୋରି ପାଇଁ ପିନ୍ଧିଛ। ସେ ଶଙ୍ଖା ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି। ମୋ ଅଧିକାରରୁ ମତେ ଛଡ଼େଇ ନେବାକୁ ଚେଷ୍ଟା କଲେ ଏଇଠି ମୁଁ ତମକୁ ମାରିବି।
କଣ କହିଲୁ? କଣ କହିଲୁ ତୁ? ତୁ ତାକୁ ମାରିବୁ?
ହଁ ବାପା, ସ୍ତ୍ରୀ ଭୁଲ କଲେ ତାକୁ ମାଡ଼ ମାରି କଣ ଶାସନ କରାଯାଏନି? ସ୍ତ୍ରୀଟା ଅବାଟ ଚାଲିଗଲେ ତାକୁ ମାଡ଼ ମାରି କଣ ଠିକ ବାଟକୁ ଫେରାଇ ଅଣାଯାଏନି?
ତାହେଲେ ଠିକ ଅଛି, ମାର ମାର ମତେ, ଯେତେ ପାରୁଛ ସେତେ ମାର, ହେଲେ ଏଇଠି ତମରି ଆଖି ସାମ୍ନାରେ ମୁଁ ବିଧବା ହେବି। ଏଇ ଦେଖ, ଦେଖ ତମେ, ମୋ ମଥାରୁ ସିନ୍ଦୁର ମୁଁ ପୋଛି ଦଉଛି। ଏଇ ଦେଖ, ମୋ ହାତର ଶଙ୍ଖାକୁ ମୁଁ ନିଜ ହାତରେ କାଢି ଦଉଛି। ଏବେ କୁହ, ତମେ କଣ ଏବେ ତମ ସ୍ତ୍ରୀ ବୋଲି ମତେ ଦାବି କରିପାରିବ?
ହଁ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
କେମିତି ତମେ ଏତେ ପରେ ବି କହିପାରୁଛ ଯେ ମୁଁ ତମ ସ୍ତ୍ରୀ ବୋଲି? ଦେଖ ମୋ ହାତକୁ, ଦେଖ ମୋ ମଥାକୁ ଦେଖ।
ଗାୟତ୍ରୀ, ତମେ ଭୁଲି ଯାଅନି, ନାରୀ ପ୍ରଥମେ ଯାହା ପାଇଁ ସିନ୍ଦୁର ପିନ୍ଧିଥାଏ, ସାରା ଜୀବନ ପାଇଁ ସେ ତା ସ୍ତ୍ରୀ ହେଇ ରହିଥାଏ। ଯେତେ ଚେଷ୍ଟା କଲେ ବି ତା ସ୍ୱାମୀ ବଞ୍ଚିଥିବ ଯଦି, ସେ କେବେ ବି ଯେତେ ଚେଷ୍ଟା କଲେ ତା ମଥାର ସିନ୍ଦୁରକୁ ସେ ପୋଛି ଦେଇପାରେ ନା, କେବେ ବି ଲିଭେଇ ଦେଇପାରେ ନା।
ନଲିବୁ, ହେଲେ ଏଇଠି ତମରି ଆଖି ସାମ୍ନାରେ ଅର୍ଜୁନ ଏବେ ମୋ ମଥାରେ ସିନ୍ଦୁର ପିନ୍ଧେଇବେ।
ନାଇଁ ନାଇଁ ଗାୟତ୍ରୀ, ସେମିତି ହେଲେ ସେ ଅର୍ଜୁନଟାକୁ ବାଡ଼େଇ ବାଡ଼େଇ ମୁଁ ଏ ଘରୁ ବାହାର କରିଦେବି, ବାହାର କରିଦେବି ଏ ଘରୁ।
ହଁ, ବାହାର କରିଦିଅ ମତେ, ମାର ମତେ, ଆହୁରି ମାର, ଯେତେ ମାରୁଛ ସେତେ ମାର।
ନାଇଁ ଅର୍ଜୁନ, ସେ ତମକୁ ମାରିପାରିବେନି। ଏଇଠି ତାଙ୍କରି ଆଖି ସାମ୍ନାରେ ତମେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇବ।
ନାଇଁ।
ହଁ ହଁ ରେ ଅର୍ଜୁନ, ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଠିକ ସେଇଆ କର।
ନାଇଁ ବାପା, ନାଇଁ ନାଇଁ ନାଇଁ, ତମେ ଏମିତି କେମିତି କହୁଛ? ମୁଁ ପରା ତମ ବଡ଼ ପୁଅ। ମୋ ସ୍ତ୍ରୀକୁ ସାନ ପୁଅକୁ ଦେଇଦବ ବୋଲି କେମିତି କହୁଛ?
ସାନ ଭାଇର ପ୍ରେମିକାକୁ ବଡ଼ ଭାଇ ଯୋଉ ଭୁଲ କରିଛନ୍ତି, ସେଇଟା ହବ ତାର ପ୍ରାୟଶ୍ଚିତ।
ଏ ଅର୍ଜୁନ, ତମେ ତାଙ୍କ କଥା କିଛି ଶୁଣ ନା, ତମେ ଆସ। ଏଇ ଦେଖ, ଏଇ ସିନ୍ଦୁରକୁ ତମେ ମୋ ମଥାରେ ପିନ୍ଧେଇ ଦିଅ।
ନାଇଁ ନାଇଁ ରାଜୁ, ନାଇଁ ନାଇଁ ନାଇଁ, ତୁ ଗାୟତ୍ରୀ ମଥାରେ ସିନ୍ଦୁର ଦେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ହେ, ତମେ ବଞ୍ଚ କି ମର, ଆମର କିଛି ଯାଏ ଆସ ନାହିଁ। ହେଲେ ଆମ ପ୍ରେମ ନିଶ୍ଚୟ ସଫଳ ହବ, ଆମ ସ୍ୱପ୍ନ ନିଶ୍ଚୟ ସତ ହବ। ଏ ଅର୍ଜୁନ, ଠିଆ ହେଇ କଣ ଭାବୁଛ? ଆସ, ନିଅ ଏ ସିନ୍ଦୁର।
ନାଇଁ।
ପିନ୍ଧେଇ ଦିଅ ମୋ ମଥାରେ।
ନାଇଁ ରାଜୁ, ନାଇଁ।
ଆସ।
ତୁ ସେ ଭୁଲ କରନା, ତୁ ଗାୟତ୍ରୀ ମଥାରେ ସିନ୍ଦୁର ଦେ ନା। ତୁ ଗାୟତ୍ରୀକୁ ଛୁଇଁଲେ ପାପ ହବ, ଖାଲି ପାପ ନୁହଁ, ମହାପାପ ହବ। ଖାଲି ଭୁଲ ନୁହଁ, ମହା ଭୁଲ ହବ। ନାଇଁ ରାଜୁ, ତୁ ସେ ଭୁଲ କରନା। ନାଇଁ ରାଜୁ, ନାଇଁ, ତୁ ସେ ଭୁଲ କରନା, ତୁ ସେ ଭୁଲ କରନା।
ଅର୍ଜୁନ, ରେ ଅଜୁ, ଆରେ ତୁ ଏ କଣ କଲୁ? ଗାୟତ୍ରୀ ମଥାରେ ସିନ୍ଦୁର ନ ଦେଇ।
କେମିତି ସିନ୍ଦୁର ଦେଇଥାନ୍ତି ବାପା?
ଗାୟତ୍ରୀ କେବେ ମୋ ପ୍ରେମିକା ଥିଲା, ହେଲେ ଏବେ ସେ ମୋ ଭାଉଜ, ମୁଁ ତାଙ୍କ ଦିଅର। ଦିଅର ହେଇ ଭାଉଜ ମଥାରେ ମୁଁ କେମିତି ସିନ୍ଦୁର ପିନ୍ଧେଇଥାନ୍ତି? କେମିତି ତାଙ୍କ ସହିତ ମୁଁ ସଂସାର କରିଥାନ୍ତି?
ସରିଗଲା, ସରିଗଲା, ସିନ୍ଦୁର ପିନ୍ଧିବାର ଲୋଭ ମୋର ସରିଗଲା। ଅର୍ଜୁନଙ୍କ ନାଁରେ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ମୋର ସେଇ ସ୍ୱପ୍ନରେ ରହିଗଲା। ଆଉ ଯୋଉ ଅର୍ଜୁନଙ୍କ ହାତ ଧରି ବାଟ ଚାଲିବି ବୋଲି ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟା ବି ସ୍ୱପ୍ନରେ ରହିଗଲା।
ନାଇଁ ରେ ମା, ନାଇଁ, ତୋ ଇଚ୍ଛା ପୂରଣ ହବ। ଏ ଅର୍ଜୁନ ସାଙ୍ଗରେ ତୋ ସଂସାର ହସି ଉଠିବ।
ଏଇଟା କେବେ ବି ସମ୍ଭବ ନୁହେଁ ବାପା।
ଆରେ କାହିଁକି ସମ୍ଭବ ନୁହଁ?
ବାପା, ରାମଚନ୍ଦ୍ର ଭରତଙ୍କ ପାଇଁ କିଛି କରିନଥିଲେ, ହେଲେ ଭାଇକି ସମ୍ମାନ ଦେବାକୁ ଯାଇ ଅଯୋଧ୍ୟାର ରାଜସିଂହାସନ ସେ ଛାଡ଼ି ଦେଇଥିଲେ। ହେଲେ ମୋ ଭାଇ ମୋ ପାଇଁ କଣ ନ କରିଛନ୍ତି?
ଅଜୁ,
ମୋ ଭାଇଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ କଣ ଗାୟତ୍ରୀକୁ ଭୁଲି ଯାଇପାରିବିନି?
ଅଜୁ,
ଅଜୁ ସେଦିନ କହିଥିଲା, ଆଜି ବି କହୁଛି, ତା ଭାଇ ତା ପାଇଁ ଭଗବାନ। ଭରତଙ୍କ କାଣିଆ ଗୋଟିଏ ମୁଁ ସମାନ ହେଇ ନପାରେ, ହେଲେ ମୋ ଭାଇ ରାମଚନ୍ଦ୍ରଙ୍କ ଠାରୁ ହଜାରେ ଗୁଣରେ ଭଲ।
ନାଇଁ ରେ ଅଜୁ, ତୁ ସେମିତି କହନା। କାହିଁ ରାମଚନ୍ଦ୍ର ଆଉ କାହିଁ ମୁଁ। ଅଜୁରେ, ରାମ ସାତ ଜନ୍ମ ବିତିଗଲେ ବି, ସାତ ଜନ୍ମ ବିତିଗଲେ ବି ମୁଁ ତାଙ୍କ ପାଦ ଧୂଳିକି ବି ସମାନ ହେବିନି।
ମୋ ପାଇଁ ଆଉ କଣ ଅଧିକା କରିଥିଲେ ତମେ ରାମଚନ୍ଦ୍ରଙ୍କ ସାଙ୍ଗରେ ସମାନ ହେଇଥାନ୍ତ? ମତେ ତ ତମେ ଏତେ ଋଣୀ କରିଦେଇଛ ଯେ ମୋ ଦେହରେ ଯେତେ ଚମଡ଼ା ଅଛି ତାକୁ ଯଦି ସାରା ଜୀବନ ତମେ ପାଦର ଜୋତା କରି ପିନ୍ଧିବ, ତଥାପି ବି ତମ ଋଣ ବାକି ରହିଯିବ।
ଅଜୁ
ଭାଇ, ସେଦିନ ରାଗ ଅଭିମାନରେ ତମକୁ ମୁଁ ବହୁତ କିଛି କହିଯାଇଛି। ମୋ ଭୁଲ ମୁଁ ଭୁଲି ପାରିଛି, ବୁଝିପାରିଛି ଭାଇ। ତମେ ମତେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ ଭାଇ।
ଏ ଅଜୁ, ପାଇଗଲି ମୁଁ, ପାଇଗଲି, ସବୁ ପାଇଗଲି, ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ଭାଇ ପଣିଆ। ଏ ଅଜୁ, ଏ ଜନ୍ମଟା ପାଇଁ ତୁ ଯଦି ଗାୟତ୍ରୀକୁ ଭାଉଜ ସମ୍ମାନ ଦବୁ, ତାହେଲେ ମୁଁ ସବୁ କିଛି ପାଇଯିବି, ବହୁତ ଖୁସିରେ ମରିପାରିବି। ମୁଁ ବହୁତ ଖୁସିରେ ମରିପାରିବି, ବହୁତ ଖୁସିରେ।
ମୁଁ କିନ୍ତୁ ଅଶାନ୍ତି ନିଆଁରେ ଜଳି ଜଳି ମରିବି। ଦିନ ରାତି ଝିଅଟା ଆଖି ଲୁହ ଦେଖି ଦେଖି ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହେଇ ମରିବି, ଛଟପଟ ହେଇ ମରିବି ମୁଁ।
ମୋ କଥା ଆଉ କାହିଁକି ଚିନ୍ତା କରୁଛ ବାପା?
ଆରେ ମା, ବାପା ବୋଲି ଡାକିଛୁ, ତୋ କଥା ମୁଁ ବୁଝିବିନି ତ ଆଉ କିଏ ବୁଝିବ ରେ ମା? ଆରେ ମା, ଯାହା ଭରସାରେ ତୁ ଏଠିକି ଆସିଥିଲୁ ସେ ତ ତୋ ପାଇଁ ପର ହେଇଗଲା। ତୋ ଭାଇ ଆଉ କାହା ସାଙ୍ଗରେ ତୋ ବାହାଘର କରିଦବ ବୋଲି ମିଛରେ ମିଛରେ ଯାହାକୁ ବାହା ହେଇଥିଲୁ ସେ ତ ତୋ ସାଙ୍ଗରେ ବେଇମାନି କଲା। କେମିତି ବଞ୍ଚିବୁ ରେ ମା? କାହା ସାହାରାରେ ତୁ ବଞ୍ଚିବୁ?
ମୁଁ ଆଉ ବଞ୍ଚିବା କଥା ଚିନ୍ତା କରୁନି ବାପା। ଇଏ ଅଲୋଡ଼ା ଅଦରକାରୀ ଗାୟତ୍ରୀଟା କାହା ଭରସାରେ ବଞ୍ଚିବ? କୋଉ ଖୁସି ପାଇଁ ସେ ବଞ୍ଚିବ? କାହିଁକି ସେ ଏ ଜୀବନ ରଖିବ? କଣ ପାଇଁ?
ନାଇଁ ରେ ମା, ନାଇଁ, ମୁଁ ତତେ ନେହୁରା ହଉଛି ରେ ମା, ତୁ କେବେ ବି ଜୀବନ ହାରିଦେବା କଥା କହନା। ତୁ ଖାଲି ଅପେକ୍ଷା କର, ଅପେକ୍ଷା କର ମା, ଆଉ ଦେଖ ସେ ଗୌତମ ତତେ କେମିତି ଛାଡ଼ପତ୍ର ନ ଦବ, ଆଉ ଏ ଅଜୁ ତତେ କେମିତି ସ୍ତ୍ରୀର ସ୍ୱୀକୃତି ନ ଦବ। ତୁ ଖାଲି ଅପେକ୍ଷା କର ରେ ମା, ଅପେକ୍ଷା କର, ଆଉ ଦେଖ ମୁଁ କଣ କରୁଛି। ଅପେକ୍ଷା କର ମା, ଅପେକ୍ଷା କର, ତୁ ଅପେକ୍ଷା।
ଅର୍ଜୁନ, ଏ ଅର୍ଜୁନ, ଶେଷରେ ତମେ ବି ମୋ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଗଲ ନା?
କଣ କରିବି, ପରିସ୍ଥିତି ତ ମତେ ବାଧ୍ୟ କରୁଛି।
ପରିସ୍ଥିତି? କିନ୍ତୁ ତୁମେ ବୁଝିପାରୁନ କେମିତି?
ମୋ ଘର ଲୋକମାନଙ୍କୁ ପର କରିଦେଇ କେବଳ ତମରି ଭରସାରେ ମୁଁ ଏଠିକି ଦୌଡ଼ି ଆସିଥିଲି। ଆଉ ଅଛି, ଆଜି ଯଦି ତମେ ମୋ ପାଖରୁ ଦୂରେଇ ଯିବ, ତମ ପାଖରୁ ମୋତେ ଦୂରେଇ ଦବ, କେମିତି ବଞ୍ଚିବି? କାହା ସାହାରାରେ ବଞ୍ଚିବି?
ତମେ ମୋ ଭାଇଙ୍କ ସାହାରାରେ ବଞ୍ଚିବ।
ନା।
ମୋ ଭାଇଙ୍କ ହାତ ଧରି ତମେ ଏ ଜନ୍ମଟା ବିତେଇ ଦବ।
ଅସମ୍ଭବ।
ମୋ ମନକୁ ମୁଁ ବୁଝେଇ ସାରିଛି, ଆଉ ତମେ ବି ତମ ମନକୁ ବୁଝେଇ ଦିଅ। ଏ ଜନ୍ମଟା ତମେ ମୋର ନୁହଁ, ଏ ଜନ୍ମଟା ତମେ ମୋ ଭାଇଙ୍କର।
ବନ୍ଦ କର ଅର୍ଜୁନ, ବନ୍ଦ କର ଏସବୁ। ତମ ଭାଇ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ତାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା କି ଏବେ ବି କୌଣସି ସମ୍ପର୍କ ନାହିଁ। ଏ ଦୁନିଆରେ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ଆଉ ସିଏ ହଉଛ କେବଳ ତମେ।
ମୋ କଥା ତମେ ଭୁଲିଯାଅ ଗାୟତ୍ରୀ। ଏ ଜନ୍ମଟା ତମେ ମୋ ଭାଇଙ୍କ ସହିତ ବିତେଇ ଦିଅ।
କେତେ ଥର ମନା କଲି ତମ ଭାଇଙ୍କ ନାଁଟା ମୋ ଆଗରେ କହିବନି ବୋଲି। କେବଳ ତମରି ହାତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି ବୋଲି ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଅପେକ୍ଷା କରିଛି। ଚାଲ, ଏବେ ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦବ, ଏବେ ମୋ ହାତରେ ଶଙ୍ଖା ପିନ୍ଧେଇ ଦବ। ମୁଁ କେବଳ ତମର। ଚାଲ ଅର୍ଜୁନ, ଚାଲ।
ନାଇଁ ଭାଉଜ, ନାଇଁ।
ଜୀବନ ସାରା ଯାତନା ଭରା ସପନ ସେମିତି ରହେ ଅଧୁରା, ବଞ୍ଚିତ ହୁଏ ନା ମରିବି ହୁଏ ନା, ଏମିତି ଦୁଃଖରେ ଆଖି ତ କାନ୍ଦେ ନା, ହୃଦୟ କାନ୍ଦୁଛି ଲହୁ। ବାଟ ବଣା ହେଲା ସାଧବ ବୋହୁ, ବାଟ ବଣା ହେଲା ସାଧବ ବୋହୁ, ବାଟ ବଣା ହେଲା ସାଧବ ବୋହୁ, ବାଟ ବଣା ହେଲା ସାଧବ ବୋହୁ।